ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ଆମର ସକମା ପଞ୍ଚାୟତ, ଆଉ ସମସ୍ତଙ୍କୁ ଦେଖୁଛନ୍ ଆପଣମାନେ, ସମସ୍ତେ ପ୍ରସେସନରେ ଲାଗିଛନ୍। ଆଗରୁ ବି ଆମେ ଅନେକ ଭିଡ଼ିଓ ନେଇଥିଲୁ। ତ ସକମା ପଞ୍ଚାୟତରେ ବରାତ ଆଜ୍ଞା ବର୍ତ୍ତମାନ ବିଜୟୀ ହେଇକରି ସେ ବର୍ତ୍ତମାନ ତାଙ୍କର ସିଟ୍ ବା ତାଙ୍କର ପାୱାର ନେବାର ଲାଗି ପଞ୍ଚାୟତକେ ଯାଉଛନ୍। ଆଉ ବରାତ ଆଜ୍ଞା ଆଉ ତାଙ୍କର ସମର୍ଥକମାନେ କେତେ ଖୁସି ଅଛନ୍, ଆମେ ତାଙ୍କୁ ଦୀପଦ ପଚରାମୁ। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆଜି ଆପଣ ଯେନ୍ ଶୋଭାଯାତ୍ରାରେ ବାହାରିଛନ୍, କେନ୍ ଆଡ଼େ ବାହାରିଛନ୍?
ଯେଉଁ ଶୋଭାଯାତ୍ରାରେ ମୁଁ ବାହାରିଛି, ଯେତେବେଳେ ଇଲେକ୍ସନ୍ ସରିଗଲା 22 ତାରିଖ, ଭୋଟ ଗଣିତ ପରେ ମୁଁ ଟିକେ ମାହୋଲ ଟିକେ ଥଣ୍ଡା ହେଇକିରି ଶାନ୍ତି ଶୃଙ୍ଖଳାରେ ମୁଁ ର୍ୟାଲିଟେ କରିବି ବୋଲି ଭାବିଥିଲି। ଆଜି 11 ତାରିଖରେ ମୁଁ ବ୍ଲକରୁ ଚିଠି ପାଇଛି, ମୋର ସିଟ୍ରେ ବସବାର ଅଛି। ସେଥିପାଇଁ ଫାସଡ଼ାର ସକମାକେ ମୁଁ ର୍ୟାଲି କରୁଛି। ଆଉ ଦୁଇ ଖଣ୍ଡ ଗାଁକେ ମୁଇଁ 4 ଦିନ ପରେ କରିବି, ତାହାକୁ ବି କହିକିରି ସମୟ ଦେଇଛେ। ଆର୍ ଆଜି ଖୁସି ମାହୋଲରେ ମୋର ଜନମତକୁ ନେଇକରି, ମୋର ଲୋକଙ୍କୁ ନେଇକରି ମୁଇଁ ଆଜି ମୋତେ ପଞ୍ଚାୟତରେ ସେମାନେ ପହଞ୍ଚଉଛନ୍। ଆର୍ ବହୁତ ଖୁସିର ଖବର କଥା ଆଜି। ଆଉ ଯେଉଁ ମୋତେ ତାମାନେ ଜନତା ମ୍ୟାଣ୍ଡେଟ୍ ଦେଇକରି ଜିତେଇଛନ୍, ଏଇଟା ମୋର ଜିତ ନାଇଁ, ସେଇଟା ତାଙ୍କର ଜିତା। ଏଇଟା ମୋର ବିଜୟ ନାହିଁ, ସେ ତାଙ୍କର ବିଜୟ। ଏଇଟା ସକମା ଗ୍ରାମ ପଞ୍ଚାୟତ ଚାରିଖଣ୍ଡ ଗାଁର ଜନତାଙ୍କର ବିଜୟ, ମୋର କିଛି ବିଜୟ ନାହିଁ। ମୁଁ ଖାଲି ଗୋଟେ ଚୌକିଦାର ସେବାକାରୀ ହିସାବରେ ମୁଇଁ 5 ବର୍ଷ କାମ ତୋଲାବାର ଲାଗି ମୁଇଁ ଚାହୁଁଛେ। ମୋତେ ଏତ୍କି ଦରକାର, ଆର୍ କିଛି ମୋତେ ଦରକାର ନାହିଁ।
ଆଚ୍ଛା, ତ ଏଥିପ୍ରତି ଆପଣମାନଙ୍କର ସମସ୍ତଙ୍କର ସହମତି ଅଛି ସାର୍? ସମସ୍ତେ ଖୁସି ଅଛନ୍?
ଆଜ୍ଞା, ସର୍ବସାଧାରଣ ଏପରି ଭାବରେ ବିପୁଳ ପରିମାଣରେ ଭୋଟ ଦେଇକି ଜିତାଲେ, ସେଥିଲାଗି ଆମେ ପୁରା ସମସ୍ତେ ବହୁତ ଖୁସି। ଆର୍ ଭବିଷ୍ୟତରେ ଗାଁର ଯେନ୍ କାମ ତେନେ ଖରାପ କାମ ଗୁଡ଼ାକ ହେଉଥିଲା, ବର୍ତ୍ତମାନ ତେନେ ସବୁ ଭଲ କାମ ହେବ ବୋଲି ଆମର ପୁରା ଦୃଢ଼ ବିଶ୍ୱାସ।
ଆଚ୍ଛା, ଦେଖୁନ୍ ଆଜ୍ଞା ମାନେ, ଇଥର ଯେନ୍ ଆଜ୍ଞା ଜିତିଛନ୍ ବରାଦ ଆଜ୍ଞା, ଆମେ ସାମ୍ନାସାମ୍ନି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛୁ ଯେ ଆଉ ଗୋଟେ ସମର୍ଥକ ଆଜ୍ଞା ମାନେ ତାଙ୍କର ପାଖେ ବି ଅଛନ୍, କହୁଛନ୍ ଆଗରୁ ଯେନ୍ କାମ ମାନେ ହେଉଥିଲା ଟିକେ ଗୁଣ୍ଡଗାପଳ ହେଉଥିଲା, ସିଧା ସମ୍ବଲପୁରୀ ଭାଷାରେ କହୁଛୁ, କିନ୍ତୁ ଆଜ୍ଞାକୁ ସେମାନେ ନୂଆ କ୍ୟାଣ୍ଡିଡେଟ୍କୁ ସେମାନେ ଅତି ସୁନ୍ଦର ଭାବରେ ଜିତେଇଛନ୍। ଆଉ ବର୍ତ୍ତମାନ ସେ ସରପଞ୍ଚ ପ୍ରାର୍ଥୀ ଆକାରରେ ତାଙ୍କର ପାୱାରଟା ନେବାର ଲାଗି ଯାଉଛନ୍, ସେଥିଲାଗି ବିରାଟ ଶୋଭାଯାତ୍ରା ବାହାରିଛି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମୋହନ, ନମସ୍କାର।
ସକମା ପଞ୍ଚାୟତର ସାମ୍ନାରେ ଅଛୁ। ଆଉ ସକମା ପଞ୍ଚାୟତରେ ଯିଏ ସରପଞ୍ଚ ପ୍ରାର୍ଥୀ ହିସାବେ ଇଥର 2022ରେ ବିଜୟ ଲାଭ କରିଛନ୍, ବରାଦ ଆଜ୍ଞାଙ୍କ ଠାରୁ ଆମେ ଦୁଇ ପଦ ବୁଝମୁ। ଆଚ୍ଛା ଆଜ୍ଞା, ନମସ୍କାର। ବର୍ତ୍ତମାନ ଆପଣ ଆପଣଙ୍କର ପାୱାର ପାଇବାର ଲାଗି ଯାଉଛନ୍। ପାୱାର ପାଇବାର ଲାଗି ଆପଣଙ୍କୁ କେନ୍ତା ଲାଗୁଛେ ଆଉ ପଞ୍ଚାୟତବାସୀଙ୍କ ଲାଗି କାଣା କିଛି କହିପାରିବେ ଆରମ୍ଭରୁ?
ବହୁତ ଖୁସି ଲାଗୁଛେ। ଆଉ ମୋର ସକମା ଗ୍ରାମ ପଞ୍ଚାୟତ ଚାରିଖଣ୍ଡ ଗାଁର ଜନତା ଯେଉଁ ମ୍ୟାଣ୍ଡେଟ୍ ମୋତେ ଦେଇଛନ୍, ଆଜି ନିର୍ବାଚିତ କରିକିରି ଯେନ୍ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବରେ ପଠେଇଛନ୍, ସେଥିପାଇଁ ମୁଇଁ ବହୁତ ଖୁସି। ଆର୍ ଯେଉଁ ମୁଦ୍ଦାକେ ନେଇକରି ସେମାନେ ଆଶୀର୍ବାଦ କରିଛନ୍ ମୋତେ, ସେଟା ପୁରା ପ୍ରତିପାଳନ କର୍ମି 5 ବର୍ଷ ପାଇଁ। ଆରୁ ଦୁର୍ନୀତିକେ ମୁଇଁ ଘୃଣା କର୍ମି ଆର୍ ପ୍ରତିବାଦରେ ଲଢ଼େଇ କର୍ମି। ଦୁର୍ନୀତି କରିନି ଦିଏ। ପଞ୍ଚାୟତ ସୁଶାସନରେ ଯିବା, କୁଶାସନ ନାହିଁ। ପୁରା ଶାନ୍ତି ଶୃଙ୍ଖଳାରେ ଜନତାଙ୍କର ସେବା ହେବା ପୁରା। ଏଇଟା ମୋର ଦାବି ଆର୍ ମୋର ପ୍ରତିରୋଧ। ମୁଁ ଏତିକି କହିକିରି ଆପଣଙ୍କୁ ନିବେଦନ କରୁଛି।
Thank you.